ଓଡ଼ିଶାର ଅଗଣିତ କୃଷକମାନଙ୍କ ଜୀବନ ଓ ଜୀବିକାରେ ପରିବର୍ତ୍ତନ ଆଣିବା ନିମନ୍ତେ ଏକ ଅନନ୍ୟ ପଦକ୍ଷେପ ହେଉଛି କାଳିଆ ଯୋଜନା, ଯାହାର ଶୁଭାରମ୍ଭ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 31 ଡିସେମ୍ବର 2018ରେ କରିଛନ୍ତି। କାଳିଆ ଯୋଜନାର ବିଶେଷତ୍ୱ ହେଉଛି କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ସହାୟତା। ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି କଲ୍ୟାଣକାରୀ ଯୋଜନା ରାଜ୍ୟର କୃଷି ସମୃଦ୍ଧିକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ କରିବାରେ ସହାୟ ହେବ। ଏହି ଯୋଜନାରେ କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଚାଷୀ, ଅସମର୍ଥ କୃଷି ପରିବାର, କୃଷି ଶ୍ରମିକ ଏବଂ ଭାଗଚାଷୀ ବା ପ୍ରକୃତ ଚାଷୀମାନେ ବିଭିନ୍ନ ସୁବିଧା ଓ ସହାୟତା ପାଇପାରିବେ।
ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଜାନୁଆରୀ 2 ତାରିଖଠାରୁ 10 ତାରିଖ 2019 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ଚିଠା ତାଲିକା ପ୍ରକାଶିତ କରାଯାଇଅଛି। ହିତାଧିକାରୀ ଏହି ତାଲିକାରୁ ନିଜ ନାମ ଯାଞ୍ଚ କରିପାରିବେ। ଏହି ତାଲିକାରେ ନିଜ ନାମ ନଥିଲେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମିଳୁଥିବା ସବୁଜ ରଙ୍ଗର ଫର୍ମକୁ ନିର୍ଭୁଲ ଭାବରେ ପୂରଣ କରି ଆବଶ୍ୟକୀୟ ପ୍ରମାଣପତ୍ର ସହ ସବୁଜ ରଙ୍ଗର ବାକ୍ସରେ ପକାନ୍ତୁ ଏବଂ ଏହି ଯୋଜନାର ସୁବିଧା ନିଅନ୍ତୁ।
ହିତାଧିକାରୀ ଯଦି କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ ବା ଅବସରପ୍ରାପ୍ତ କର୍ମଚାରୀ ହୋଇଥିବେ ଏବଂ ତାଙ୍କ ନାମ ପ୍ରକାଶିତ ହୋଇଥିବା ଚିଠା ତାଲିକାରେ ଥିବ, ତେବେ ଚିଠା ତାଲିକାରୁ ତାଙ୍କ ନାମ ବାଦ୍ ଦେବା ପାଇଁ ନାଲି ରଙ୍ଗର ଆବେଦନପତ୍ର ପୂରଣ କରି ନାଲି ରଙ୍ଗର ବାକ୍ସରେ ପକାନ୍ତୁ।
କୌଣସି ଅଭିଯୋଗ ଦାଖଲ କରିବା ପାଇଁ ମଧ୍ୟ ନାଲି ଫର୍ମ ବ୍ୟବହାର କରନ୍ତୁ।
ଏହି ପ୍ରକ୍ରିୟାର ସୁବିଧା 2 ତାରିଖ ଜାନୁଆରୀଠାରୁ 10 ତାରିଖ ଜାନୁଆରୀ ମାସର ପ୍ରତ୍ୟେକ ଦିନ ପୂର୍ବାହ୍ନ 10 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଉପଲବ୍ଧ। ପ୍ରାପ୍ତ ହୋଇଥିବା ଆବେଦନ ଫର୍ମଗୁଡ଼ିକ ଯାଞ୍ଚ କରାଯାଇ ହିତାଧିକାରୀଙ୍କ ନାମ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ।